ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ମୋ କାହ୍ନାର, ମାନେ ମୋ ଲଡ଼ୁର ହେଉଛି ଭୋଜି। ପିକନିକ୍ ତ ଯାଇପାରିବୁନି ତାକୁ ନେଇକି, ସେଥିପାଇଁ ଭୋଜି ବନେଇଛି। ସେଥିପାଇଁ ମୁଁ ଆଜି ପୁରା ଗୋପୀ ଡ୍ରେସ୍ ପିନ୍ଧିକି ରେଡ଼ି। ମୋ ମାମା ବି ସକାଳୁ ଆମେ ଗାଧେଇ ସାଧେଇ ସବୁ କାମ ସାରି ସାରିଲୁଣି। ଏବେ କାହ୍ନାର ସାଙ୍ଗମାନଙ୍କୁ ସବୁ ନିମନ୍ତ୍ରଣ କରିଦେଇଥିଲି, ସେମାନେ ସବୁ ଆସିବେ ଆଉ ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ ଆଉ ପୂଜା କ'ଣ ଭୋଜି ଷ୍ଟାର୍ଟ କରିବୁ। ମାମା, କେତେ ଖୁସି ଅଛୁ ଆଜି କାହ୍ନା ଭୋଜିରେ?
ବହୁତ।
ମା, ଆମର ଆଜି କ'ଣ କ'ଣ ଆଇଟମ୍ ସବୁ ସେସବୁ ଆପଣ ଦେଖିବେ ଆଉ କାହ୍ନାର ସାଙ୍ଗମାନେ ସବୁ ଆସନ୍ତୁ, ମୁଁ ଆପଣଙ୍କ ସହିତ ସବୁ ଛୋଟ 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 କ୍ଲିପ୍ କରିକି ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପୁଣି ଏବେ ମୁଁ ଭିଡ଼ିଓ ଦେଖିବେ, ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଡେରି ନ କରିକି। କୃଷ୍ଣ ଆସିଯାଇଛନ୍ତି, ତାଙ୍କୁ ଏବେ ତିଲକ ଲଗେଇବା। ଜୋତା ଖୋଲି ଦେ ତୁ। ତିଲକ ଲଗେଇଦେବା।
ଦେଖନ୍ତୁ, ଲଡୁ ଏଠି ତାର ପୁରା ସିଙ୍ଗାର ହେଇକି ବସିଛି। ତା ସହିତ ଏଠି ମାଖନ ଚୋର ଜଣେ ଆମର ଆସିଯାଇଛନ୍ତି, କାହ୍ନା, ପୁରା କ୍ୟୁଟ୍ କାହ୍ନା, କୁନି କାହ୍ନା ବସିଛନ୍ତି। ତ ସେ ଏଇଠି ବସିଛନ୍ତି। ଆହୁରି ଜଣେ ଆସିବାର ଅଛି, ଆଉ ଜଣେ ଆଉ ଦୁଇ ଜଣ ଆସିବାର ଅଛନ୍ତି। ଦେଖିବା ସେମାନେ କେତେବେଳେ ଆସି ପହଞ୍ଚନ୍ତି। କାହ୍ନା ପୁରା ଏକ୍ସାଇଟମେଣ୍ଟ ହେଇକି ବସିକି ୱେଟ୍ କରିଛନ୍ତି ତାଙ୍କ ସାଙ୍ଗମାନଙ୍କୁ।
ଚାଲିଲାଣି ଅଟା ପାଇଁ, ସରି, ପୁରୀ ପାଇଁ ଅଟା ପୁରା ଚକଟା ଚକଟି କଲାଣି ମାମା ବସିକି। ପୁରୀ କାହ୍ନା ଖାଇବ, ସେଥିପାଇଁ ଆଜି ପୁରୀ ହେବ। ଏଇଠି ଏବେ କାହ୍ନାର ସିମେଇ ବନେଇବି, ସିମେଇ କ୍ଷୀରି ଆଜି ବନା ହେବ, ସେଇଥିପାଇଁ ନା ତାକୁ ଭଲସେ ଟିକେ ଫ୍ରାଏ କରୁଛି। ମୁଁ ଏବେ କ୍ଷୀର ବସେଇ ଦେଇଛି, ତାକୁ ସିମେଇ ବନେଇବି ନା, ସେଥିପାଇଁ କ୍ଷୀରଟା ଏବେ ମାମା ତାର ପୁରୀ ଗୋଲ ଗୋଲ ପୁରା ବେଲି ଚାଲିଛି। ଆଉ ଏଠି କଡ଼େଇରେ ତେଲ ଅଛି, କିନ୍ତୁ ତେଲ ଗରମ ହେଲା ପରେ ଯାଇକି ପୁରୀ ଛଙ୍କା ହେବ। କାହ୍ନା ସହିତ ଆଉ ଜଣେ ଆସି ମିଶି ଯାଇଛନ୍ତି ତାଙ୍କ ସାଙ୍ଗ। ତିନି ଜଣ ଅଛନ୍ତି, ଆଉ ଜଣେ ଆସିନାହାନ୍ତି, ବୋଧେ ତାଙ୍କର ଲେଟ୍ ହେବ ଆସିବା ପାଇଁ। ଆଉ କାହ୍ନା ପୁରା ଏକ୍ସାଇଟେଡ଼ ହେଇଯାଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଗେ ଫ୍ରୁଟ୍ ଦେଇଦେଲି ଆଉ ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ସମସ୍ତେ ପିଇବେ ଆଉ ଫ୍ରୁଟ୍ ଖାଇବେ ହେଲା। ଆଉ ଗୋଟେ କୁନି ରାଧା, ସେ ତାର ଫ୍ରୁଟ୍ ପିଇ ଜୁସ୍ ପିଇ ସାରିଲାଣି। ରାଧା କହିଦେ ହରେ କୃଷ୍ଣ, ପାଟିରୁ ଖୋଲି କୁହ ହରେ ହଁ ରାଧେ ରାଧେ। ମୋର ଆଜିର ଆଉଟଫିଟ୍ ପୁରା ଗୋପୀ ଡ୍ରେସ୍ ପିନ୍ଧିକି ମୁଁ ଆଜି ଗୋପୀ ହେଇଯାଇଛି କାହ୍ନା ପାଇଁ। କେମିତି ଲାଗୁଛି ମୋ ଡ୍ରେସ୍ଟା ପ୍ଲିଜ୍ କହିବେ। ଏଇଠି କାହ୍ନା ତାର ଶୋଇଥିଲା, ତାକୁ ନେଇ ଆଇଲି। କାହ୍ନା ଏବେ ବସିବ ଏଇଠି। ଏଇଠି କାହ୍ନା ବସିକି ଦେଖିବ। ଦେଖନ୍ତୁ, ଏଇଠି ଆମର ମଟର ତରକାରୀଟା ମୁଁ ବନେଇଦେଲି ପୁରା ପୁରା ଅଳ୍ପ ଅଳ୍ପ ତେଲ ମସଲାରେ। ଅଳ୍ପ ଏଇଠି ବନେଇଛି, ମାମା ତାର ଭିତରେ ବନେଇବ ଘର ପାଇଁ। ମୋତେ ଯେହେତୁ ଠିକ୍ସେ ଆସିବ କି ନ ଆସିବ, ସେଥିପାଇଁ କେବଳ ଠାକୁରଙ୍କ ପାଇଁ ମୁଁ ଟିକେ ଟିକେ ବନେଇ ଦେଇଛି। ଆଉ ଗୋଟେ ଛୁଆ ଦେଖନ୍ତୁ ଏଇଠି କ'ଣ ବେଲେ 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 ହେଉଛି। ତୁ ଖାଇବୁ? ଲୁଚି ପଇଲାଣି। ଏଇଟା ତ ରାଧାଟା, ଏଇଟା ତ ସବୁ ରେଡ଼ି ହେଇଛି, ବାକି ଖାଲି ଚକୁଳି ଥିଲା, ଚକୁଳିଟା ବି ବନଉଛି। କାହ୍ନାଙ୍କ ପାଇଁ ସବୁ ବାଢ଼ିକି ରଖିଦେଇଛି, ମିଠା ଦହିଠୁ ଆରମ୍ଭ କରିକି ସବୁ କିଛି ଯେତିକି ମୁଁ ପାରିଲି। କ୍ଷୀରି ଆଉ ପାମ୍ପଡ଼, ତରକାରୀ, ପୁରୀ, ଚକୁଳି ପିଠା। ଏଠି ପାଣି ରଖିଛି। ଏଠି ମିଠାରେ ରସଗୋଲା, ଗୋଲାପଜାମୁ ଆଉ ଲଡ଼ୁ ଆଉ ଦହି, କ'ଣ ଦହି ବୁନ୍ଦିଆ, ଯେଉଁଟାକି ମୋ କାହ୍ନା, ମୋ ଲଡ଼ୁର ବହୁତ ପସନ୍ଦ, ସେଥିପାଇଁ ବନେଇଲି। ଏବେ ତାଙ୍କୁ ଅର୍ପଣ କରିବା। ଏବେ ଆମେ ଠାକୁରଙ୍କୁ ପୂଜା କରିବୁ। ମୋ କାହ୍ନା ବି ଏଇଠି ବସିଛି। ଟିକେ ଟିକେ ଫୁଲ ଦେଇଦେବା।
ପିଉଛନ୍ତି ବସିକି, ଆଳତି ଲାଗିଛି ଏଠି। ଏଠି ଅଛନ୍ତି ହରେ କୃଷ୍ଣା, ଏଠି ଅଛନ୍ତି। ତମ ନାଁଟା କ'ଣ ତ? ଗୁଡୁ। ନା ନା ନା, ଆର ନାଁଟା କ'ଣ ତ? ତିରୁପତି। ଆଉ ଏଠି ପ୍ରସାଦ ମୁଁ ଖୋଲି ଦେଇଛି, ସମସ୍ତେ ଖାଇବେ। ଆଉ ଏଇଠି ଏ ଚିଙ୍ଗୁଡ଼ିଟା ଖାଲି ବୁଲୁଛି ଚାରିଆଡ଼େ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ପ୍ରଭୁ ବସି ଖାଇଲେ। ଆଉ ଏଠି ଆମର ରାଧା ଖାଇବ ପୁରୀ।
ତିରୁପତି ବାବୁ, ତିରୁପତି।
ପାଇଁ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ଦେହ ଟିକେ ଅସୁସ୍ଥ ଲାଗୁଛି, କାହିଁକିନା ତାଙ୍କୁ ଭୀଷଣ ମାତ୍ରାରେ ଥଣ୍ଡା। ଏଇଟା ଯୋଉ କେଉଁଝରର ଥଣ୍ଡାଟା ନା?
ବଡ଼ ଘାଗରା ଥଣ୍ଡା।
ବଡ଼ ଘାଗରା, ସାନ ଘାଗରା ଥଣ୍ଡାଟା। ବସିକି ଗପସପ ହଉଛୁ। ଆଉ ରାଧା ତାର ପୁରା ହୁଲିଆ ଚେଞ୍ଜ କରିସାରିଲାଣି। ଆପଣମାନଙ୍କୁ ଦେଖୁଛି ରାଧାର ମାନେ ଏବେ କୋଉ କଣ୍ଡିସନ ଅଛି। ରାଧା, ରାଧା, ଏ ରାଧା। ଆସିବ ନା କ'ଣ? କ'ଣ ପାଇଁ? କିଏ ମାରିବ ମତେ? ରହ ରହ, ବସୁଛି, ତତେ ସରିଯିବ ଲୋ କାଠ। ଏ ରହ ରହ, ମୋ ହାତ କାଟୁଛି, ରହ, ଥାଉ ଧନ।
ମୁହଁଟା କହିବ।
କ ସବସ୍କ୍ରାଇବ।
ସଫାଇ।
ସବସ୍କ୍ରାଇବ, ଲାଇକ୍। ମୁଁ ବା ଖାଇ ଦେଇଛି ଏଥିରେ ତମେ ହଁ। ଏବେ କାହ୍ନା ସାଙ୍ଗ ବିଦାୟ ନେବେ। କାହ୍ନାର ଗିଫ୍ଟ ପଛରେ ନେବ ଏଇନା, ଯେହେତୁ ମୁଁ ଲୁକ୍ରେ, ମୋ ଠାକୁର ଘର ଲୁକ୍ରେ ନାହିଁ, ବାସ୍ତବ ଲୁକ୍ରେ ଅଛି। କେତେ ମଜା ମସ୍ତି କରୁଥିଲେ, ଲଡୁ ମୁହଁ ଶୁଖିଗଲାଣି। ହଉ, ଆଉ କ'ଣ କରିବା? ଲଡୁ, କାହ୍ନା ଯାଉ, ପୁଣି ଆସିବନି କି? ହଁ, ଟେନସନ୍ लेने का नहीं, ଟେନସନ୍ देने का। ଚલો, ରାଧେ ରାଧେ କାହ୍ନା, ଟାଟା, ପୁଣି ଆସିବ। ହଁ, କାହ୍ନା ଏବେ ଚାଲିଲେ। ଚାଲ, କାହ୍ନା ଚାଲିଲେ, ଟାଟା। ରାଧା କୁଆଡ଼େ ଗଲେ କି?
ରାଧା ସେପଟରେ।
ରାଧା, ଟାଟା ଟାଟା। ହଁ, ଯାଅ ଯାଅ। ଆମେ ସମସ୍ତେ ଟାଟା କରୁଛୁ।
ମାମୁଁ ଘରୁ ଯେଉଁ କାହ୍ନା ଆସିଥିଲେ ଆମର, ସେ ପଳେଇଲେ ମାଇଁ ନେଇକି, ଆପଣମାନେ ଦେଖିଥିବେ ଯେମିତି ଭିଡ଼ିଓରେ। ତାପରେ ମୁଁ ଏଇଠି କାହ୍ନାଙ୍କୁ ରଖେଇ ଦେଇଥିଲି। ମୁଁ କହିଲି ସନ୍ଧ୍ୟା ହଉ, ରାତି ହେଲେ ତାଙ୍କୁ ଆସିକି ନେବା ପାଇଁ ପୂଜାକୁ କହିଦେଇଥିଲି। ତାପରେ ସନ୍ଧ୍ୟା ହେଲା ଯେମିତି, ସନ୍ଧ୍ୟା ଆଳତିରେ ମୁଁ ତାଙ୍କୁ ସର ଆଉ ଗୋଲାପଜାମୁ ଆଉ ରସଗୋଲା ଭୋଗ ଲଗେଇ ଦେଇଥିଲି। ଆଉ ସେମାନେ ଦୁଇ ଜଣ ବସିକି ପୁରା ଭଲସେ ଗପସପ ମାରିକି ତାଙ୍କୁ ଏନ୍ଜୟ କରୁଥିଲେ। ତାପରେ ସନ୍ଧ୍ୟା ହେଲା, ତାପରେ ସନ୍ଧ୍ୟା ଯେତେବେଳେ ସରିଗଲା, ଆସିକି ପୂଜା କାହ୍ନାଙ୍କୁ ନେଇଗଲା। ତାପରେ ମୁଁ ଏଇଠି ମୋ ଲଡ଼ୁକୁ ଶୁଆଇ ଦେଉଛି ପୁରା ତାଙ୍କୁ ଭଲସେ ମାଲିସ କରିକି, କାହିଁକିନା ଯେଉଁ ଶୀତ ହେଉଛି ନା, ମୁଁ ଶୀଘ୍ର ଶୁଆଇ ଦେଉଛି ଟିକେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।